ଦହି ଦହି ଦହି, ସୋରିଷଟା ଫୁଟିଲା, ଦହିଟା ପଡ଼ିବ ପୁରା। ଓ ମାଇ, ଏଇଟା ହେଲା ଦହିଟା ଫୁଟିଲା, ଏବେ ପଖାଳରେ ପୁରା ଢଳା ହେବ। ଆଜି ହେଉଛି ବିଶ୍ୱ ପଖାଳ ଦିବସ, ଜୟ କଳା। ଏଠି ଦର୍ଶକ ବନ୍ଧୁ ଦେଖନ୍ତୁ, ଦହି ଫୁଟା ପଖାଳ ହେଇଗଲା। ତାପରେ ଏଠି ସବୁ ଆଇଟମ୍ କେମିତି ତିଆରି କରାହେଇକି ରଖାହେଇଛି। ଇଏ ହେଲା ଆଳୁ ଚକଟା, ଟିକେ ମିକ୍ସଚର୍ ପଡ଼ିଛି, ପିଆଜ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଲଙ୍କା ପଡ଼ିଛି। ଏପଟେ ଡାହାଣ ପଟ ତା ପଟକୁ ଆସିଗଲା ବିଲାତି, ବିଲାତି ଚକଟା ହେଇଛି, ରସୁଣ, ଅଦା, ଧନିଆ ପତ୍ର, ଲଙ୍କା, ମିକ୍ସଚର୍ ଟିକେ ପଡ଼ିଛି। ଏପଟେ ସଜନା ଛୁଇଁ ଆଳୁ ଭଜା, ତା ପାଖକୁ ଆସିଗଲା ବାଇଗଣ ଭଜା, ତା ପାଖକୁ ଆସିଗଲା ବଡ଼ି ଚୁରା। ତା ପାଖକୁ ମାଲଟା ହେଲା, ଇଏ ମାଲଟା ହେଉଛି ବିଚିତ୍ର ମାଲ। ଏଇଟା ମାଛ ପୁରା ସୋରିଷ ତେଲରେ ଭଜା ହେଇକି ଥୁଆ ହେଇଥିଲା। ତାପରେ ୟାକୁ ପୁରା ଖଣ୍ଡ ଖଣ୍ଡ କରିଦିଆଗଲା। ଯେମିତି ଇଏ ଗୋଟେ ପ୍ରକାରର ଚକଟା। ଇଏ ମାଛ କଣ୍ଟା ଅଛି, ମାଂସ ବି ଅଛି, ପିଆଜ ପଡ଼ିଛି, ଏଠି ଲଙ୍କା ପଡ଼ିଛି, ଏଠି ପୋଦିନା ପତ୍ର ପଡ଼ିଛି, ଧନିଆ ପତ୍ର ବି ପଡ଼ିଛି। ତାପରେ ଏଥିରେ ଆଉ କ'ଣ କ'ଣ ପଡ଼ିଛି, ସବୁ ପଡ଼ିଛି। ଏଇଟା ଗୋଟେ ପ୍ରକାରର, ଇଏ ଗୋଟେ ପ୍ରକାରର ମାଛ ଗଲଗଲ ହେଲା। ତାପରେ ଇଏ ମାଛ ଖାଇବ। ଇଏ ହେଲା ଏଠି କାକୁଡ଼ିଟା କଟା ହେବ। ଏହା ପରେ ଆମେ ଆପଣଙ୍କୁ ଦେଖିବୁ କ'ଣ କ'ଣ ସବୁ ସଜା ହେଇକି ଥୁଆ ହେଇଛି। ଏଠି କାକୁଡ଼ିଟା ସାଲାଡ଼ରେ ପରିଣତ ହେବ। ଏବେ ଗୋଟା ଉପରେ ଗୋଟେ ଜିନିଷ ଆସିଲା, ଆସିଗଲା, ଆସିଗଲା ଦହି ପଖାଳ, ପୋଦିନା ପତ୍ର ପଡ଼ିଛି, ଲଙ୍କା ଭାସୁଛି, ସୋରିଷ ଭାସୁଛି। ତାପରେ ଆସିଗଲା ଏଇଟା ଆମର ବିଲାତି ଚକଟା, ମିକ୍ସଚର୍ ପଡ଼ିଛି। ଆଉ ଗୋଟେ ଆଇଟମ୍ ଆସିଗଲା ଆଳୁ ଚକଟା, ଆପଣ ଆଳୁ ଭର୍ତ୍ତା ବି କହିପାରିବେ। ତାପରେ ଆସିଗଲା ବାଇଗଣ ଭଜା। ବାଇଗଣ ଭଜା ଇଏ ହେଉଛି ଡେମ୍ଫ ଲଗା ବାଇଗଣ ଭଜା। ଏ ବାଇଗଣ ଭଜାରେ ଲୁଣ, ସୋରିଷ ତେଲ, ହଳଦୀ, ଲଙ୍କା ପଡ଼ିଛି ଆଉ ଡେମ୍ଫ ପଣେ କଟା ହେଇକି ଭଜା ହେଇଛି। ୟାକୁ ଏମିତି ପୁରା ଲେଗ୍ ପିସ୍ ଉଠେଇଲା ଭଳିଆ ଡେମ୍ଫ ଧରିବେ, ଖାଇବେ। ତାପରେ ଆସିଗଲା ଓଃ ସଜନା ଛୁଇଁ ଆଳୁ ଭଜା। ସଜନା ଛୁଇଁ ଆଳୁ ଭଜା ଇଏ ହେଉଛି ପୁରା ବାରି ମଉସା ଦେଇଛି ସଜନା ଛୁଇଁ, ଆଉ ପୁରା ମସ୍ତ। ଏଥିରେ ପୁରା ସୋରିଷ ଗଲଗଲିଆ ମସଲା ହେଇକି ପଡ଼ିଛି। ତାପରେ ଆସିଗଲା ବଡ଼ି ଚୁରା। ଏ ବଡ଼ି ଚୁରା ପୁରା ଘର ବଡ଼ି ପୁରା ପକା ହେଇଛି, ବାରି ବଡ଼ି ଛାତ ଉପରେ ପକା ହେଇଥିଲା। ଏ ବଡ଼ି ପୁରା ଭଜା ହେଇକି ପୁରା ଗ୍ରାଇଣ୍ଡିଙ୍ଗ ହେଇଛି। ତାପରେ ଆସିଗଲା ଆଉ ଗୋଟେ ମାଲ। ଓହ, ଏଇ ମାଲଟା ହେଉଛି, ଏଇଟା ହେଉଛି ପୁରା ସେକ୍ସି ମାଲଟା। ଏଥିରେ ପଡ଼ିଛି, ଏଥିରେ ମାଛ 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 ଗଲଗଲ ସଲସଲ ୟା ନା। ଇଏ ମାଛ ଏଇଟା ଯେଉଁ ପଡ଼ିଛି, ଏଥିରେ ପୁରା ଖଣ୍ଡ ଖଣ୍ଡ ହେଇକି ପକା ହେଇଛି। ଆକୁ ଟିକେ ଛୁଙ୍କ ମାରି ଦିଆଯାଇଛି। ଭଜା ମାଛରେ ସବୁ ପିଆଜ, ଧନିଆ ପତ୍ର, ତାପରେ ଲଙ୍କା, ଲୁଣ, ସୋରିଷ ତେଲ ଏମିତି ଟିକେ ଗୋଳିଆ ହେଇଛି। ଇଏ ହେଉଛି ସମଗ୍ର ପ୍ରକ୍ରିୟା। ଓ କେତେ ୟାକୁ ତ ଖାଇଲା ଆଉ।